କନ କନ।
ବାଡ଼ିଖିଆ କନ କନ କହିଲୁ ବାଡ଼ିଖିଆ। ମା, ମୋ ସାଆନ୍ତେ ଥିବିଲୋ ମା। ହଁ ଲୋ ମା, ଅଛନ୍ତି। ସାଆନ୍ତେ, ସାଆନ୍ତେ ମ।
କିଏ କିଲୋ ମା?
ସାଆନ୍ତେ।
ହଁ, କିଏ କହିଲୁ?
ସାଆନ୍ତେ, ମତେ ଜାଣି ପାରୁନାହାନ୍ତି?
ନା ନା ନା, ମୁଁ ତତେ ଚିହ୍ନି ପାରୁନାହିଁ।
ସତରେ ସାଆନ୍ତେ?
ହଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି। କିଏ ତୁ କହିଲୁ?
ସାଆନ୍ତେ।
ହଁ।
ମୁଁ ପରା ସେଠିଅର ବୋହୂ ହଲ ହଲି।
ଆଉ ହଲେ ନା।
କାହିଁକି ସାଆନ୍ତେ?
ଏ ତୁ ହଲିଲେ ଦୁନିଆ ହଲୁଛି।
ସତରେ ସାଆନ୍ତେ?
ଆଉ ଏ ମା।
ହଁ ସାଆନ୍ତେ।
ଯେ କଣ କହୁଛୁ କହିଲୁ?
ସାଆନ୍ତେ।
ହଁ।
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି ବୋଲି।
କିଏ ଲୋ?
ସାଆନ୍ତେ।
କିଏ କହିଲୁ, କିଏ?
ସତରେ ଜାଣି ପାରୁନାହାନ୍ତି ସାଆନ୍ତେ?
ନାଇଁ ନାଇଁ ନାଇଁ, କହିଲେ ସିନା ଜାଣିବି।
ସାଆନ୍ତେ।
ହଁ।
ସିଏ ମୋ ବର।
ହଁ, ବର ନା ଓସ୍ତ? ହେଠି ବା ଯୋଡ଼େ ବର ଓସ୍ତ ଠିଆ ହେଇଛି ଗାଁ ମୁଣ୍ଡେ।
ସାଆନ୍ତେ, ସେ ବର ନୁହଁ।
ଆହୁରି ହେଇଛି ପଛପଟେ ଗୋଟେ ବର।
ନାଇଁ ସାଆନ୍ତେ, ସେ ବର ବି ନୁହଁ।
ଆଉ କୋଉ ବର?
ସାଆନ୍ତେ।
ହଁ।
ସିଏ ମୋ ସ୍ୱାମୀ।
ସ୍ୱାମୀ?
ସ୍ୱାମୀ ନୁହଁ ସାଆନ୍ତେ।
ଆଉ କଣ?
ସାଆନ୍ତେ।
ହଁ।
ଓଡ଼ିଆରେ କହିଦେବି?
ହଁ, ଖାଣ୍ଟି ଓଡ଼ିଆରେ କହ।
ସାଆନ୍ତେ।
ହଁ।
ସେ ମୋ ଘଇତା ଘଇତା ଘଇତା।
ଏଇଟା କେମିତି ହେଲା? ହଁ, ଏଇଟା ଠିକ ବୁଝିଗଲା।
ହଁ ସାଆନ୍ତେ।
ଯେ କା ସନା କଥା ପଚାରୁଛୁ?
ହଁ ସାଆନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି, କଣ କୋଲକାତାରେ ରହୁଛି କହିଲା।
ହଁ ସାଆନ୍ତେ।
ହଁ, କଲା ଗୋଟେ କମ୍ପାନୀରେ ରହୁଛି। ହଁ।
ସାଆନ୍ତେ।
ହଁ, ବହେ କଥାବାର୍ତ୍ତା ହେଲୁ ତାର ମୋର।
ହଁ।
ହଁ, କଲା ସାଆନ୍ତେ, ମୁଁ ଟିକେ ଘର ଆଡେ ଯାଉଛି।
ହଁ ସାଆନ୍ତେ।
ଯଦି ଆମର ଏଇ ହଲ ହଲିକି ଦେଖିବ ଟିକେ କହିଦବ। ମୁଁ ତତେ କହିଦେଲି, ତୁ ଶୀଘ୍ର ଯା।
ସାଆନ୍ତେ, ସତରେ ଆଇଲାଣି ହେରି?
ହଁ, ପଳେଇ ଆସ।
ସେଇଠି ସାଆନ୍ତେ।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
କାହିଁକି?
ସାଆନ୍ତେ।
ହଁ।
ରାତି ହେଇଛି ନା, ଡର ଲାଗୁଛି।
ଓହୋ, ଅନ୍ଧାରିଆ ଅନ୍ଧାରିଆ ହେଇଛି ତ ଡର ଲାଗୁଛି।
ହଁ। ସାଆନ୍ତେ।
ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବି ଧରିକି ଯାଉଛି।
ହଁ ସାଆନ୍ତେ, ଆସନ୍ତୁ।
ହଁ, ଚାଲ।
ଯାଉଛି।
ଚାଲ।
ଆଇଲୁ ଆ ଆ।
ସାଆନ୍ତେ, ସାଆନ୍ତେ ମ।
ହଁ ମ।
ଭିତରେ କଣ ଆ ହଉଛି ଖାଲି?
ମାନେ?
ମୁଁ ତ ଏଡେ ବଡ ବାହାରୁ ପକେଇକି ଯାଇଥିଲି, ଭିତରୁ କଣ ଖିଡ଼ିକି ପଡିଛି?
ମାନେ ତାଲା ପକେଇଥିଲୁ?
ହଁ ସାଆନ୍ତେ।
ଆଉ ଟିକେ ବଡ ନଥିଲା, ଏଡ଼ିକି ଟିକେ ପକେଇଲୁ।
ସାଆନ୍ତେ, ଆଉ ବଡ ନାହିଁ ମୋର।
ଆଉ ତୋର ବଡ ନାହିଁ?
ନାଇଁ ସାଆନ୍ତେ।
ଏବେ କଣ ଭିତର ପଟୁ ଖିଡ଼ିକି ପଡିଛି?
ହଁ ସାଆନ୍ତେ।
ଆରେ ମା, ଆମ ଗାଁ ଟୋକା ଟିକେ ବାଳୁଙ୍ଗା ଟୋକା ତ।
ଇମା, ସତେ? ସାଆନ୍ତେ?
କାଳେ ଭିତରେ ପଶିକି ଖିଡ଼ିକି ଦେଇ ଦେଇଥିବେ।
ହଁ।
ଟିକେ ଡାକିଲୁ ଡାକିଲୁ, ବାଡା ବାଡା କବାଟ ବାଡା।
ସାଆନ୍ତେ, ବାଡେଇବି? ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ସାଆନ୍ତେ।
ହଁ।
ଖୋଲୁନାହାନ୍ତି ସାଆନ୍ତେ।
ଖୋଲୁନି?
ଭାଙ୍ଗିଦେବି ସାଆନ୍ତେ?
ଦିଏ, ବାଡେଇକି ଭାଙ୍ଗି ଦିଏ।
ସାଆନ୍ତେ, ଭାଙ୍ଗି ଦଉଛି।
ଦିଏ, ଭାଙ୍ଗି ଦିଏ ଯାଅ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ଆରେ ଖୋଲିବ ନା ଭାଙ୍ଗିଲି?
ସାଆନ୍ତେ।
ହଁ।
ମୋ ଘର ଆଡ଼େ କୁକୁର ଆସିଥିଲା କି?
କୁକୁର?
ହଁ।
ହଁ, ବୋବଉଛି ତ, ମାଇକୁତି ମାଇକୁତି ବୋବଉଛି।
ଆଜ୍ଞା?
ମାଇକୁତି।
ମାଇକୁତି ଆସିଥିଲା?
ହଁ, ବୋବଉଛି ଆଉ।
ତାହେଲେ ଗଲା କୁଆଡ଼େ?
କୁଆଡେ ଗଲା?
ହଁ।
ଆରେ ତୋ ଘର ଭିତରେ ପଶିଥିବ, ଦେଖିଲୁ।
ହଁ, ମୋ ଘର ଭିତରେ?
ହୁଁ, ଦେଖ ଦେଖ ଦେଖ, ବୋବଉଛି ତ କୁଆଡେ ଗୋଟେ।
ଆଜ୍ଞା।
ହଁ।
ମାଇକୁତି କଣ ଆଜ୍ଞା?
ଆଉ?
ଏ ତ ଭୂତ ବୋଧେ।
ଭୂତ?
ହଁ, ଚଳନ୍ତି ଭୂତ।
ଦେଖିଲୁ ଦେଖିଲୁ, କିଏ ସେ ଭୂତ?
ଆଜ୍ଞା।
ହଁ।
କି ପଚାରିବି କି?
ପଚାରିବୁ?
ହେଇଟି ହ୍ୟାଲୋ।
ହଁ।
ହ୍ୟାଲୋ।
ହାଇ।
ଆଜ୍ଞା, ହଁ, ବଢ଼ିଆ କହୁଛି। ଏଇଠି ମୁଁ କ'ଣ କହୁଥିଲି କି?
କଣ?
ତମ ନାଁ କ'ଣ କହିଲ?
ମୋ ନାଁ?
ହଁ।
ମୋ ନାଁରେ ତମକୁ କଣ ପାଇବ?
ମୁଁ ପାଉଛି କୋଉଠି, ଖାଲି ତ ଦେଖୁଛି।
ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦେଇ ଚଳେଇ
ରତି କଣ?
ନା ନାଇଁ, ମୁଁ କଣ କହୁଥିଲି କି?
କଣ?
ତମ ଘରଟା କୋଉ ସାହିରେ?
ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ?
ନାଇଁ, ଆମର ପରା ଗିରିଗିରିଆ।
ତମର କୋଉଠା କହିଲ? ଇମା, ମୋ ଶ୍ୱଶୁର ଘର ତ ଗିଡ଼ିଗିଡ଼ିଆ ହେଇଟି।
ହଁ।
ତମ ନା କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀମାନ ଶ୍ରୀଯୁକ୍ତ ମହାଦେବଙ୍କ ଷଣ୍ଢ ସନା ସେଠୀ।
ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ବି ମିଶି ଯାଉଛି ହେ।
ମିଶି ଯାଉଛି?
ହଁ।
ସତରେ ମୁଁ କଣ କହୁଥିଲି କି?
କଣ?
ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି, କୁଆଡ଼େ ବୁଲୁଛି।
ହଁ।
ସୁନାଖଳା ଆଡ଼େ କୁଆଡ଼େ ଯାଇଛି। ମୁଁ କଣ କହୁଥିଲି କି?
କଣ କହୁଛ?
ଟିକେ ଦେଖଉନ।
ଏ ବାଡ଼ିଖିଆ, ଏ ପୋଡ଼ା ମୁହାଁ, ଏ ଠାକୁରାଣୀଖିଆ ଗାତ ପଶା, ଆରେ କଣ ଦେଖେଇବି କିରେ ବାଡ଼ିଖିଆ?
ଗୋଟେ ଗାଳି କଲାଣି।
ତୁ କଣ ଅବାଗିଆ କଥା କହିଦବୁ?
ଆଜ୍ଞା, କିଛି କହିନି।
ଆଉ?
ମୁଁ କହିଲି ଟିକେ ଚେହେରା ଟିକେ ଦେଖା ବୋଲି।
ତାହେଲେ ସେଇ କଥା ଟିକେ ଆଉ ଥରେ ପଚାରିଲୁ।
ହେଇଟି।
ହଁ।
ମୁଁ କଣ କହୁଥିଲି କି?
କଣ କହୁଛ?
ଟିକେ ଟିକେ ଖୋଲିଲ, ଟିକେ ଦେଖିବି।
ଆରେ ବାଡ଼ିଖିଆ, କଣ ଖୋଲିବି କିରେ ବାଡ଼ିଖିଆ?
ଓଢ଼ଣାଟା ଟିକେ ଖୋଲ, ଦେଖିବି।
ସେଇ କଥା କଣ କେତେବେଳୁ ଖୋଲନ୍ତିଣି, ଦେଖିବ?
ହଁ ବା।
ଆଉ ଦେଖ। ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ଏଇନା ଝୁଣ୍ଟିଥାନ୍ତି।
ପୁରା ଝୁଣ୍ଟି ଦବୁ କଣ, ପୁରା ଚଢି ଯାଇଥିଲୁ ପୁରା ଉପରେ।
ହଉ, ସେ କଥା ଛାଡ଼, ମୁଁ ଏଇଠି ତମକୁ ମାଇଲି।
କୋଉଠୁ?
ଏଇଠୁ ମାଇଲି।
ହଁ, ଆହା, କି ଭକତି, ସତେ ଯେମିତି ବହି ପଢୁଛି।
ଉଛୁଳୁଛି।
କୁଆଡ଼େ ଯାଇଥିଲ କୁଆଡ଼େ? କି ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ବେକରେ ଝୁଲାମୁଣି ଗୋଟେ ପକେଇକି ବୁଲୁଣି।
ଏଇଟା?
ହଁ।
ଏଇଟା ମୋ ବୋଉ ଦେଇଛି ପା।
କୋଉଟା ଦେଇଛି? ସତରେ?
ତମ ପାଇଁ ଭଲ ଜିନିଷଟେ ଦେଇଛି ହେ। ଏଇଟା ଦେଇଛି, କହିଲା ଏଇଟା ଲଗେଇଲେ ତମ ଚୁଟି ଖାଲି ଠିଆ ଠିଆ ହବ, ନିଅ।
ଯାହା ହଉ, 15 ବର୍ଷ ବାହାଘର ହେଇଗଲା। 15 ବର୍ଷ ଭିତରେ ଶାଶୁ ଆଉ ତ କିଛି ଦେଇପାରିଲେନି, ଯାହା ଗୋଟେ ଭଲ ଜିନିଷ ଟିକେ ଦେଇଛନ୍ତି। କେତେ କୋଠା ମଡ଼ାଣ ଗଲା, ଜୁଆଇଁ ଡାକରା ତ ଦୂରରେ ଥାଉ, ଏ ରଜ ସାବିତ୍ରୀ କେତେ ଯାଉଛି, ମୁଢ଼ି କଷିଟେ ବି ମୋ ଘରକୁ ଆସୁନି, ଆଳୁ ବାଇଗଣ ଦୂରରେ ଥାଉ। ଶାଶୁ ଆଜି ଏତେ ଦିନକେ ମନ ଲାଖି ମୋର ଦେଇଛନ୍ତି ଗୋଟେ। ଏଟା କଣ?
ପଇଡ଼ ତେଲ।
ଏଟା କଣ ମାଇଲେ କଣ ଠିଆ ଠିଆ ହବ ନା?
ଆରେ ଏଟା ବାଲାଜୀ ନଡ଼ିଆ ତେଲ। ହଁ।
ଏଟା କୋଉଠି ମାରନ୍ତି?
ଚୁଟିରେ ମାରିବ।
ଚୁଟିରେ ମାରିବି?
ହଁ।
ହଉ ହଉ, ଶାଶୁ ଦେଇଛନ୍ତି, ଶାଶୁକୁ ମୋର ମାନିବାକୁ ପଡ଼ିବ। ଶାଶୁ କଣ ମୁଁ ପାଇଛି। ଏଇ।
କଣ?
ସେ କଥା ଛାଡ଼, ଯାଇଥିଲୁ କୁଆଡ଼େ?
ଯାଇଥିଲି ବାପ ଘରକୁ ପରା।
ମନା କରିଦେ ତ ବାପ ଘରୁ ଜମା ଯିବୁନି ବୋଲି। କଣ ହେଲା?
କାହିଁକି?
ଏ ଶାଢ଼ୀ ପାଇଲୁ କୋଉଠୁ?
ଏଇଟା?
ହଁ।
ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ଯଦି ତ ବୋଉ ଦେଇଛି, ତୋ ଉପରେ ମୋର ଭରସା ଆଉ ନାହିଁ।
କାହିଁକି?
ନା।
କାହିଁକି?
ଗ୍ରାମବାସୀ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁ ସେବା କରୁନି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମା, କୋଉ ଠାକୁରାଣୀଖିଆ ସେ ମନା କରିଛି କହିଲ? କୋଉ ବାଡ଼ିଖିଆ ମନା କଲା?
ଏପଟକୁ ଆସିଲୁ।
କଣ?
ଏ ଯୋଉ ମଉସା ଦଳ ବସିଛନ୍ତି, ହଁ ପଚାରିଲୁ।
ଏ ତମର ଧୋଇ ନଥିଲି।
କଣ କହିଲେ? ମନା କଲେଟି? ଏପଟକୁ ଆସିଲୁ।
କୋଉ ପଟକୁ?
ଏପଟକୁ ଆ। ଏ ଭାଇ, ଗାଁ ସେବା ହଉଛି?
ଏ ମଉସା, ତମର ମୁଁ ଧୋଇନି। ଏ ବାଡ଼ିଖିଆ ମିଛୁଆ ମଉସା ଏଟା କିରେ ତୁ? କଣ ଧୋଇନି ତୋର? ଏ ମିଛ କହୁଛୁ ବାଡ଼ିଖିଆ, ମରିବୁ ରେ ବାଡ଼ିଖିଆ ପୋଡ଼ା।
ଏପଟକୁ ଟିକେ ଦେଖିଲୁ।
କୋଉ ପଟକୁ?
ଏପଟେ ଯୋଉ ରାଜା ବଇଛି, ରାଜାକୁ ପଚାରିବା।
ଏ ବାଡ଼ିଖିଆ କଥା କହନି।
କାହିଁକି?
ସେଇଟା ତ ମିଛୁଆ ବାଡ଼ିଖିଆଟା ପକ୍କା।
କଣ ହେଲା?
ମିଛୁଆ ବାଡ଼ିଖିଆଟା।
ତୁ ଏକା ସତ କଥା କହୁଛୁ?
ଆଉ କଣ?
କଣ ହେଲା?
କଣ ସତ
ମୋ ଗ୍ରାମବାସୀ ମାନେ ମିଛ କଥା ସତ କହୁଛୁ?
ଆଉ କଣ?
ହଁ।
ଆଉ କଣ କହୁଛି?
ସଫା କରୁଛୁ?
ହଁ।
ଶାଢ଼ୀ କିଏ ଦେଇଛି କହ ତାହେଲେ?
ଏଇଟା ମୋ ବୋଉ ଦେଇଛି ପରା।
ବୋଉ ଦେଇଛି?
ହଁ।
ଯଦି ପ୍ରକୃତରେ ମୁଁ ତତେ ବାହା ହେଇଥିବି, ପ୍ରକୃତରେ ଯଦି ମତେ ଭଲ ପାଉଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି।
ହଁ। ଏଇ କଥାଟି ତମେ ଖାଲି ମୁଣ୍ଡ ଛୁଇଁବାକୁ କହୁଛ, ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି। ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ଲାଗିବ ଯେ।
ଶାଳୀ ଜାଗା ଅଜାଗା ମାନୁ କିଲୋ ତୁ?
କଣ ହେଲା
ହଁ, ଏଇ।
କଣ?
ହଁ, ମୁଁ ମାନିଲି ଶାଢ଼ୀ ତ ବୋଉ ଦେଇଛି।
ହଁ,
ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ଯେ?
ହଁ, କେତେ ଦିନ ରହିଲୁ?
ଏଇ ଦିନେ ଦି ଦିନ ରହିକି ଆଇଲି। ଆଉ
ଦିନେ ଦି ଦିନ କହିକି ଯାଇକି 11ଟା ଟଙ୍କା ଧରିକି ବୁଲୁଛୁ।
କୋଉ ବାଡ଼ିଖିଆ, କୋଉ ପୋଡା ମୁହଁ, କୋଉ ଠାକୁରାଣୀ ଖିଆ ସେ କହୁଛି କହିଲ?
ହେଲା,
କୋଉ ଠାକୁରାଣୀ ସେ କହିଥିଲା?
ଏ ଭାଇମାନେ ମୋର କହିଲେ
ଏ ବାଡ଼ିଖିଆ, ଆରେ ମରରେ ବାଡ଼ିଖିଆ, ଗାତ ପଶା ବାଡ଼ିଖିଆ, ଗାତକୁ ଯେ ପୁରା ବାଡ଼ିଖିଆ, ବାଡ଼ିଖିଆ ମରୁନ ବାଡ଼ିଖିଏ, ମିଛ କହୁନ୍ତି ବାଡ଼ିଖିଏ।
ମୋ ଭଦ୍ର ଲୋକମାନଙ୍କୁ କଣ ଗାଳି ଦଉଛୁ?
କଣ ଭଦ୍ର ଲୋକ ଗାଳି କଲି ଯେ?
କଣ ହେଲା, ମିଛ କହୁଛନ୍ତି?
ଆରେ ବାଡ଼ିଖିଆ ଗୁରା ମିଛ କହୁଛନ୍ତି। ଆଉ କଣ?
ତୁ ଏକ ସତ କଥା କହୁଛୁ?
ହଁ
ଠେଙ୍ଗା ମୋର କୁଆଡ଼େ ଗଲା?
ମା, କୋଉ ଠେଙ୍ଗା?
ହଁ, ଠେଙ୍ଗାର ପଚାରିବି।
କୋଉ ଠେଙ୍ଗା? ନାଇଁ, ସେ ଦଣ୍ଡା ଧରିଲେ ମୋର ସଲସଲ ହବ।
ଲାଗିବ ଯେ।
ଦଣ୍ଡା ଧରେ ତୋର ସଲସଲ ହବ,
ହଁ,
ସଲସଲ ଭାଙ୍ଗିଦବା, କିଛି କଥା ନାହିଁ।
ନାଇଁ,
ଆରେ ବଜାତି ମାଇକି ନା ଦେଖୁଛୁ ଠେଙ୍ଗା?
କଣ ପଚାରିତି?
ହଁ, କାହିଁକି
ସେଇଟା ଥୋଇଦିଅ, ସେଇଟା ଦେଖିଲେ ମୋର ସଲସଲ ହଉଛି।
ତୋର ଦେଖିଲେ ସଲସଲ ହଉଛି?
ହଁ,
ହଁ, ଆଉ ସଲସଲ ହଉଛି, ମନ ଇଚ୍ଛା ଯାଇକି ବାପ ଘରେ ବୁଲୁଛୁ, ଏଇଟା ତୋର ସଲସଲ ହଉନି।
କୋଉ ବାଡ଼ିଖିଆ ସେ କହୁଛି ଯେ?
କଣ ହେଲା, ପୁଣି ଗାଳିଲୁ?
କୋଉ ବାଡ଼ିଖିଆ?
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ। ଶାଳୀ, ତୁ ମନେ ମନେ ଭାବିଛୁ କଣ? ହଁ, ତୁ ଭାବିଛୁ ଢିଙ୍କିକୁ କାଠ ମନେ କରିଛୁ ନା?
କଣ ଭାବିଲି କି? କାଠ ନୁହଁ କଣ ଯେ? ବଳଦ ପରା।
କିଏ ଶାଳୀ ବଜାତି ମାଇକିନା ଦେଖିବୁ ହେନୁ
ତମେ ଶାଢ଼ୀ ପଚାତି ମାଇକିନା କଣ ଦେଖିବି? ହେଇଟି ତମେ ଯୋଉ ମତେ ବାଡ଼େଇଲ, ମୁଁ କଣ ତମକୁ ଛାଡ଼ିଦେବି ନା କଣ?
କଣ କରିବୁ ଆଉ?
କଣ କରିବି?
ହଁ,
ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପଡ଼ି ଯାଉ ତୋର ପଡ଼ା ମୁହଁ, ରଜ କରେ।
ବାପ ଘର ଦେବେ ଗଲୁ, ଶିଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ବାଡ଼ିଖିଆ, କୋଉଦିନ ଶାଢ଼ୀ ଖଣ୍ଡେ ଦେଲ?
ଶାଢ଼ୀ କିଏ ଦେଇଛି ସତ କଥା କହ ଆଗ।
ହଁ, ଶାଢ଼ୀ କିଏ ଦେଇଛି? ଶାଢ଼ୀ ଆଜି ଯାଇ ଖଣ୍ଡେ ଦେଖେଇଲ।
ଆଉ କିଏ ଦଉଥିଲା ତତେ କହ?
କିଏ ଦେଇଛି ଜାଣିବୁ? କହିବି, ଶୁଣିଆ, କିଏ ମତେ ଶାଢ଼ୀ ଦେଇଛି?
କୁହ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କର।
ହଲ ଶାଳୀ ବଜାତି ମାଇକିନା, ତୋର କେତେ ପ୍ରକାର ରୂପ କିଲୋ।
କଣ ହେଇଗଲା ଯେ?
ତୁ ପୁରା ମୋ ମୁଣ୍ଡ ଛୁଇଁକି କହିଲୁ ଶାଢ଼ୀ କୁଆଡ଼େ ତୋ ବୋଉ ଦେଇଛି, ଏଣୁ କହିଲୁ ଧରମ ଭାଇ ଦେଇଛି। କିଏ ତ ଧରମ ଭାଇ ମତେ ଦେଖେଇଲୁ?
ମୋ ଧରମ ଭାଇ କେତେ ଏଇଠି ବହିନ୍ତି।
ହଁ, ଏମାନେ ତ ଧରମ ଭାଇ।
ହଁ।
ଏ ଶୁଖିଲା ନା ଓଦା?
କିଏ ଏମାନେ? ଓଦା।
ଏରା ଶୁଖିଲା ହେଇଥିବେ।
ସବୁ।
ଆଙ୍କ ପକଟରେ ଚାଳ ନଥବ।
ଅଛି ନା।
କିଏ?
ଅଛି ତାଙ୍କ ପକେଟରେ।
ହେଇଠି ଯାହା ହଉ, ମୋ ମାଇପ ଏତେ ଗୁଡ଼ିଏ ଧରମ ଭାଇ କରିଛି ମାନେ ହଁ, ମାନିବାକୁ ପଡ଼ିବ। ସମାନ ଖାଲି ଗଜା ଟୋକା। ହଁ, ଅଲାଜୁକି ମାଇକିନା, ତ ମୁହଁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ହେଲା?
ଲାଜ କାଇଁ ଲାଗିବ?
କାହିଁକି ଲାଗିବ? ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା।
କଣ ହେଲା?
ଭଲ ମନଟା ତମର।
ମୋର ଭଲ, ତୋର ଭଲ ମନ। ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳି ଦେବୀ ସେକି, ଆଲୋ ଅଲାଜୁକି। ଶାଳି ବଜାତି ମାଇକିନା, ଆଜକୁ 15 ବର୍ଷ ହେଲା ତୋ ହାତ ଧଇଲି।
ହଁ।
ତୁ ଆଜି ପର୍ଯ୍ୟନ୍ତ କଣ ତୋ କୋଳରେ ଗୋଟେ ପିଲାଟେ ହେଇପାରିଲାନି?
ଆରେ ବାଡ଼ିଖିଆ, ଏଇଟା ମୋର ଭୁଲ ନା ତୋର ଭୁଲ ଗୁଲେ ବାଡ଼ିଖିଆ?
ର ର ର।
ରହ ରହ।
ର, ମୁଁ ତୋର କଣ?
ବାଡ଼ିଖିଆ।
ମୁଁ ତୋର ବାଡ଼ିଖିଆ। ସମସ୍ତେ ଯେତେ ଅଛନ୍ତି ସ୍ତ୍ରୀ ଲୋକମାନେ ତା ଘଇତା ଡାକୁଛନ୍ତି ବାଡ଼ିଖିଆ ବୋଲି।
ହଁ, ଡାକୁନ୍ତି ନା।
ହଁ।
ମୋ ମାଉସୀ ଡାକୁଛି, ହେଇ ମାଉସୀ ମାନେ ମୋର ଡାକୁନ୍ତି।
ଅଲାଜୁକି।
କଣ ଅଲାଜୁକି? ଅଲାଜୁକି କଣ? ମୁଁ ଯଦି ବାଞ୍ଛ ବାଡ଼ିଖିଆ, ତୁ ତାହେଲେ କଣ କହ?
ଆଲୋ ତମ ବଂଶ ବାନ୍ଧବ ତମର।
ଏ ବାଡ଼ିଖିଆ, ତୁ ବାନ୍ଧରେ ବାଡ଼ିଖିଆ।
ତମ ବଂଶ ବାନ୍ଧ।
ବାଡ଼ିଖିଆ, ତୁ ବାନ୍ଧ।
ତୋ ବୋଉ ବାନ୍ଧ, ତୋ ବାପା ବାନ୍ଧ, ତମ ବଂଶ ବାନ୍ଧ।
ଆରେ ବାଡ଼ିଖିଆ, ତୁ ବାନ୍ଧ, ତୋ ବୋଉ ବାନ୍ଧ, ତୋ ବାପା ବାନ୍ଧ। ବାଡ଼ିଖିଆ, କୁଆଡ଼େ ଗଲୁ? ସେ କୁଲୁକୁତାରେ ରହିଲୁ ବାଡ଼ିଖିଆ, ଆଇଲୁ ସେ ସ୍କୁଲ ପେଣ୍ଢାରେ ପେଟେଇକି ଶୋଇଲୁ। ସାନ୍ତେ ସାନ୍ତେ ମ।
ହଁ ମା।
ପିଲା କଣ ମନକୁ ହବ?
ଶାଳି ବଜାତି ମାଇକିନା, ତୁ ମୋ ପୁରୁଷରେ କଳଙ୍କ ଦଉଛୁ?
କଣ ପୁରୁଷତ୍ୱରେ କଳଙ୍କ ଦେଲି?
ହଁ। ଶାଳି।
ବାଡ଼ିଖିଆ, ତୁ ବାନ୍ଧ ବାଡ଼ିଖିଆ।
ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ। ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା। ଧାନ ଖମାର ସରିଲୁ ତୁହିଲ ଖଜା ଖାଇବଲେଇ, ବାର ବୁଲି ଛତର ଖାଇଲ ଖଜା ଖାଇବଲେଇ। ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼େଇ। ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ, କେତେ କରୁ ବଡ଼େଇ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ
ଶାଳୀ ବଜାତି ମା କିନା, ଯାହା କହିଲୁ ନିଜେ ଜାଣିପାରିଲୁ ତ?
କଣ? ହଁ, କଣ କହିଲି?
ଏ କାନ୍ଥ ବାଡ଼ର ଠିକାନ ଅଛି। ଯଦି ଏକଥା ରାମଚନ୍ଦ୍ର ଶୁଣିବେ କଣ ହବ ଜାଣିଛୁ ଅବସ୍ଥା?
କଣ ହବ?
ତୁ କଣ ମନେ ମନେ ଭାବିଛୁ?
ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କଣ ଭାବିବି?
ଧନ୍ୟରେ ତୁ ନାରୀ।
କଣ ଧନ୍ୟ? କଣ ଧନ୍ୟ?
ନାରୀ ତୋର କେତେ ରୂପ କେତେ କାହାଣୀ।
ନା କଣ?
ଆରେ ବାহ,
କଣ ବା? କଣ ବା?
ଶାଳୀ ବଜାତି ମାଇକିନା, ରାମଚନ୍ଦ୍ର ବୋଲି ମୁଁ କଣ ମୂର୍ଖ?
ଆଉ କଣ ତମେ ପଣ୍ଡିତ ନା କଣ ବା?
କଣ ହେଲା?
ପଣ୍ଡିତ ନା କଣ?
ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ସାଇଜିଛି ଦୋ ଚାରି ଭାରି ଯା ରଜା କିଲୋ। ଏଠିକି ଆସିଲୁ, ଆସେ ସଜରେ ଆସେ।
ମୁଁ ଯିବିନି, ଯିବିନି,
ଶାଳୀ ତ ଏରିଆ ଫଟେଇ ଦେବି। ଏଠିକି
ଯାଉଛି ଯାଉଛି।
ତୁ ଯାହା କହିଲୁ ଜାଣିପାରିଲୁ ତ?
ହଁ ହଁ, କଣ କହିଲି କି?
ହଁ, କଣ ଜାଣିଲୁ? ତୁ ମା ସୀତାଙ୍କଠୁ ତୁ ବଡ଼।
କାଇଁ ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
କଣ ହେଲା?
ସମସ୍ତଙ୍କ ପାଇଁ ଗୋଟିଏ ନ୍ୟାୟ।
ତୁ ନ୍ୟାୟ କହିଲୁ?
କଣ?
ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମ ଭାଇ ଦେଇଛି, କେତେ ପ୍ରକାର କଥା କହିଲୁ?
ହଁ ହଁ, କେଜାଣି କେତେ ପ୍ରକାର ହେଲା।
ହଁ, କେତେ ପ୍ରକାର? ଶାଳୀ ବଜାତି ମାଇକିନା, ତୁ ରାମଚନ୍ଦ୍ର ପାଖକୁ ଯିବୁ, ଏ କଥା ଜଣେଇବୁ।
କଣ?
ହଁ, ଲୋକମାନେ ବି ଯାଇକି କହିବେ, ମତେ ମାରିବେ, ତୁ ରାଣ୍ଡ ହବୁ।
ହଁ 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 ହଁ,
ତୁ ସିନା ଗଲେ ସିନା ରାମଚନ୍ଦ୍ର ପାଖକୁ ତୁ ମତେ ମାରିବେ, ତ ଏଇଠି ମାରିକି ଆଜି ପୋତି ଦେବି ତୋ ମା ମରୁ ଶାଳୀ ମାଇକିନିଆ।
କାହିଁକି? ନାଇଁ ନାଇଁ,
ଆରେ ଏ ସନା, ସନା, ଏ ସନା, ସନା, ଆରେ ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ମଣିଷ? ଆଉ ତୁ କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହେଁ,
କ'ଣ ହେଲା ଆଜ୍ଞା? ତମକୁ ଗୋଟେ କଥା ପଚାରିବି, ଗୋଟେ ଛୋଟ ଦୁଣ୍ଡରେ ଗୋଟେ ବଡ଼ କଥା ପଚାରିବି
କଣଟେ ପଚାରିବୁ? କଣଟେ ପଚାରିବା କଥା ପଚାରୁନୁ।
ଆଜ୍ଞା।
ହଁ,
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି
ମାନେ ଆରେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ଆରେ
ଆଜ୍ଞା? ଜିଭରେ ହାଡ଼ ଅଛି
ଆରେ ସେଇଟା ହଉଛି ଭଗବାନଙ୍କର ସୃଷ୍ଟି ହେଲା, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ କେମିତି ଜାଣିଦେଲ?
ଆଜ୍ଞା।
ଆରେ ଦେଖିଲୁ, ତାକୁ ବୁଝେଇକି ନେଇକି ଯା, କେମିତି କାନ୍ଦିଲାଣି ଦେଖ।
ମୁଁ ତ ଟିକେ ଉଲା ବୁଲା ଲୋକ, ଜାଣିପାରୁନି।
ହଁ ହଁ,
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ସାନ୍ତେ ବୁଝାନ୍ତୁ ଆଜ୍ଞା, ବୁଝାନ୍ତୁ ଆଜ୍ଞା।
କଣ ବୁଝାନ୍ତୁ? ତୁ ବାଡ଼େଇବୁ, ମୁଁ ବୁଝେଇବି।
ଆଜ୍ଞା ପ୍ରବଳ ଜୋରରେ କାନ୍ଦିଲାଣି ଆଜ୍ଞା, ବୁଝାନ୍ତୁ ଟିକେ ଆଜ୍ଞା।
ହଁ, କାନ୍ଦିଲାଣି? ହଁ, ଏ ମା ହଲହଲି, ଏ ମା, ଆରେ ଦାଣ୍ଡ ମଝିରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି କି?
ଶାନ୍ତି ଶାନ୍ତି,
ଯା ଯା, ଘରକୁ ବୁଝିକି ଯା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡ଼ା ହୁଏ ଆଉ।
ମୁଁ ଯିବିନି, ମୁଁ ଯାଉଛି ମୋ ବାପ ଘରକୁ ପଳେଇବି।
ଆଉ କୁଆଡ଼େ ଯିବୁ ଆଜ୍ଞା?
ହଁ ହଁ ହଁ, ଠିକ ଅଛି।
ସେ ତ ବାପ ଘରକୁ ଯାଉ, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି।
ତମେ କାଇଁ ମୋ ଶ୍ୱଶୁର ମୋ ବାପ ଘରକୁ ଯିବ ଯେ?
କଣ ହେଲା?
ତମେ କାଇଁ ମୋ ବାପ ଘରକୁ ଯିବ?
ତୁ କାହିଁ ମୋ ଶ୍ୱଶୁର ଘରକୁ ଯିବୁ?
କଣ ତମ ଶ୍ୱଶୁର ଘର କୋଉଟା?
ସେଇଟା ମୋ ଶ୍ୱଶୁର ଘର, ସେଇଟା ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର ପରା।
ଏଇଟା ମୋ ବାପ ଘର। କଣ ତମ ଶ୍ୱଶୁର ଘର ବା? କଣ ତମ ଇଚ୍ଛାରେ ନା କଣ?
ଆରେ ତମେ ଏମିତି ପୁଣି ଲାଗିବ ନା ଘରକୁ ବୁଝାବୁଝି ହେଇକି ଯିବ? ହଁ, ଯା ଯା, ତାକୁ ବୁଝେଇକି ନେଇକି ଯା।
ହେଇଠି ଛାଡ଼, ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା ଏମିତି ଟିକେ ବେଳେବେଳେ ଟିକେ ହୁଏ, ରାଗ ରୁଷା ଟିକେ ଅଭିମାନ ହୁଏ।
କଣ?
ଆସ।
ମୁଁ ଯିବିନି,
ପୁଣି ତମର କ'ଣ ହେଲା? ପୁଣି ରାଗିଲ? ରାଗିଛ?
ମୁଁ ଯିବିନି।
ସତରେ ରାଗିଛ? ହେଇଠି ଦେଖ, ହେ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କରି କାଉଚି କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ଲାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ପୁଣି ଆସୁଥିଲେ ତ, ଆଉ ହେଲା ପୁଣି କ'ଣ?
ମୁଁ ଯିବିନି।
ଆଉ ପୁଣି ଆଉ କ'ଣ ହେଲା?
ଶୁଣୁନ।
ହଁ।
ତମେ ମତେ ଯଦି କୁଆଡେ ଗୋଟେ ବୁଲେଇ ନବ, ଯାଇକି ଯିବି।
ତମେ ତ ଦିନ ରାତି ବୁଲୁଛ ଯାଇକି କୁଆଡ଼େ ସୁନାଖାଳ ଆଡ଼େ, ଇଏ ଯୋଉ ରେଳ ପୋଲ ତଳେ, ଆଉ ପୁଣି ବୁଲେଇବି କୁଆଡ଼େ?
କୋଉ ବାଡ଼ିଖିଆ ସେ କହୁଥିଲା ରେଳ ପୋଲ ତଳେ ବୁଲୁଥିଲି ବୋଲି?
ରାଜା କହୁଥିଲା।
ଏ ବାଡ଼ିଖିଆ ମରୁ ବାଡ଼ିଖିଆ।
ଆରେ ରାଜାକୁ କହିବ, ରାଜା ନେଇକି ଯାଇଥିଲା।
ରାଜାର ସାଥିରେ ଯାଇଥିଲୁ?
ନାଇଁ।
ଆଉ?
ମୁଁ ଯାଇନି।
ଆଉ ଛାଡ଼, ଯାହା ତ ବୁଲୁ ବୁଲୁ ଆହୁରି ଆ ଘରକୁ ଯିବା।
ଯିବିନି।
ପୁଣି କ'ଣ ହେଲା?
କୁଆ ବୁଲେଇ ନେଲେ ଯିବି।
କୁଆଡ଼େ ଯିବୁ ମତେ କହ ତାହେଲେ।
କୁଆ ଯିବି, କୁଆ ଯିବି?
କୁହ।
ମଣିନାଗ ଯିବି।
ଏ ପାହାଡ଼ ଉପରକୁ କାହିଁ ଚଢ଼ିବୁ? ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖବର ହବ। ଏବେ କାର ପଲଟି ଥିଲା ଯେ କେତେ ଲୋକ ଖଣ୍ଡିଆ ଖବର ହେଇଯାଇଥିଲା।
ନାଇଁ, ଏଇଠିକି ଯିବି।
ଯିବୁ? ଆ ତାହେଲେ ଆସ ମୋ ପାଖକୁ ଆ। ଆଜ୍ଞା, ରାଜି ହେଇଛି ଏଥର। ସେଇ ସୁନ୍ଦର ପାହାଡ଼ ଉପରେ ଗୋଟେ ସୁନ୍ଦର ମାନେ ଘରଟିଏ କରିବା।
ସତରେ ନା କଣ?
ସେ ଝରଣାର କୁଳୁକୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
ମତେ ନା ବହୁତ ଭଲ ଲାଗିବ।
ହଁ?
ହଁ।
ସତରେ?
ହଁ।
ତାହେଲେ ଯିବା?
ହଁ।
ଆଉ ସେ ଧରମ ଭାଇ କଥା ମନେ ପକେଇବନି ତ?
ନା।
ସତରେ?
ହଁ।
ହେ ମଣି ନଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧି। ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ସାନ୍ତେ।
ହଁ।
ସରିଲା ଆଜ୍ଞା।
ସରିଗଲା?
ରାଜି ହେଇଗଲା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ଆରେ ଆମ ଗାଁ ସେବା କରିବ ତ?
ହବ ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, ଆମର ତ ଛୋଟ ଜାତି କଥା।
ହଁ।
ଯଦି କିଛି ଭୁଲ ଭାଲ ହୋଇଥାଏ, ଆମକୁ କ୍ଷମା କରିଦେବେ ଆଜ୍ଞା।
ହଁ।
ଏଇଟା ଆଜ୍ଞା, ଜୟ ଆଜ୍ଞା।